ଗୋରି ଫୁଲ, ସୁନା ଗୋରି ଫୁଲ, ଏ ସୁନା ଗୋରି ଫୁଲ କେ ବାସନା ସୁନା ଗୋରି ଝିଅ ସୁନା ସୁନା ଗୋରି। ଏ ଆଗ ମଙ୍ଗଳା ମାଙ୍କ ଯାତ୍ରା ଯଦି ଏ କେତେ ହଲଉଛୁ ନବ ନବୀନା ସୁନା ଗୋରି ଝିଅ ତୁ କିଏ ସୁନା।
କିଆଁଟା ହଲେଇଲେ? ମତେ ପରା ହଲେଇବାକୁ ଡାକିଛନ୍ତି।
କାନର
ଖାଲିରେ କଣ ପଇସା ଦେଇକି ଗାଡିରେ ବସିକି ଆଇଛ ନା କଣ?
ତମେ ବୁଲତେ ଯାଇଛ?
ହଲେଇବାକୁ ଆଇଛି।
ଆଁ?
ତମେ ଦେଖିବ ଆମେ।
ଏ ଆଗ ଶରତ ଆଜ୍ଞା କହୁ ଏବେ ରହିଲା ମୋ ବାଣୀ। କୁହନ୍ତୁ ବାରତା ଟିକେ ଦେହ ମଧ୍ୟ ଭଇ। ସମସ୍ତଙ୍କୁ ଭାଇ, ସମସ୍ତଙ୍କୁ ଭାଇ, ଦଣ୍ଡବତ ମୋର ଏକ ହୋଇ ସମସ୍ତଙ୍କୁ ଭାଇ।
ବାପ, କଣ ପ୍ରଶ୍ନ ଅଛି ତୋର?
ଆଜ୍ଞା। ଅଛି।
ପ୍ରଶ୍ନ ଅଛି।
ଯେ ତମକୁ ମୁଁ କହିଲି ନା ମାଷ୍ଟରକୁ କହିଥିଲି।
ଡାଙ୍ଗରା ଡାଙ୍ଗରା କହିବ, ଏମାନଙ୍କୁ କେବେ ନ ପାରିବ ଦହି।
ସେଥିପାଇଁ ତ ମୁଁ ନାହିଁ କରୁଥିଲି ଆଜ୍ଞା, ଦି ଦିନି ଆଉ।
ଡାଙ୍ଗରା।
ଏରା ହଉନି ଆଜ୍ଞା। ଆଉ ସମସ୍ତଙ୍କୁ ମୋର ଏବେ ଯେ ନମସ୍କାର। ମୁଁ ତ ଜଣେ ବିଶ୍ୱକର୍ମା ମାତାର ଆଜ୍ଞା, କର୍ମ କଲେ ଜୀବନ ପୋଷଇ ମୋହର। ଆଜ୍ଞା, କେତେ ଦିନ ହେଲା ତ ନାହିଁ ତବଳା କି ନାହିଁ ତବଳା। ନିଶ୍ଚୟ। ଆଜି ଏ ପ୍ରମୋଦ ତୁମର ପୁତ୍ର ବ୍ୟାପୀ ପରା। ଶୁଣନ୍ତୁ ଆଜ୍ଞା ମୋର ପ୍ରଶ୍ନ ବାଳା, ଆରେ ସୁନ୍ଦର ଶରୀର କରିବୁ ପ୍ରସନ୍ନ।
ପଦେ ପଦେ ମଧ୍ୟ ସଭା ମଧ୍ୟରେ ଯେ ବାନ୍ଧିଲା।
ମୁଁ ତ ଚୋର ଆଜ୍ଞା, ମୁଁ ତ ଚୋର, ମୋ ଘରେ ପାଇଗଲା ସେ ଚୋର। ଆଉ ମୁଁ ତ ଚୋର, ମୋ ଘରେ ପାଇଯାଇଛି ଚୋର। ଏବେ କିଏ ବାହାର କର, ନହେଲେ କିଏ?
ପ୍ରମୋଦ ଭାଇ।
ମୁଁ ଚୋର, ସମସ୍ତେ ଚିନ୍ତା ଆଜ୍ଞା, ମୁଁ ହଉଛି ଚୋର। ମୋ ଘରେ ପାଇଯାଇଛି ଗୋଟେ ଚୋର, ତାକୁ ଏବେ ବାହାର କର ନହେଲେ ଧର।
ଗୋଟେ କାରଣ ନା ନାଇଁ? ଆଉ ତମେ ପଚାରିଲେ ମୁଁ କହିବିନି ତ ସେମିତି ଟିକେ ନାହିଁ।
ଆଜ୍ଞା ନମସ୍କାର, ସେଇଠି ମୁଁ କହିଲି।
ଟିକେ ଆମର ସାବତ ଆଜ୍ଞା ଅଛନ୍ତି, ସାଥୀ ଆଜ୍ଞା ଅଛନ୍ତି, ଆମର ରାଉତ ଆଜ୍ଞା ଅଛନ୍ତି।
ହଁ, ଆମର ବଡ ଆଜ୍ଞା।
ବରିଷ୍ଠ ଲୋକ ଅଛନ୍ତି।
ଆମର ବଡ ଆଜ୍ଞା ସବୁଠୁ।
ବାପା ଅଛନ୍ତି। ତେଣୁ ଯାହାକୁ ଯୋଉ ପ୍ରଶ୍ନ ପଚାରିବ ଦି ତିନି ଥର କହିବ ସେ, ନହେଲେ ଆଉ ଜଣେ ଠିଆ ହେଇକି କହିବ।
ହଁ ଆଜ୍ଞା, ଏଥିପାଇଁ ନମଇ ଚରଣ ମୁଁ ଯେ କରୁଛି ଦୟା।
ସଭାରେ ପଚାରିଛି ମୁହିଁ, ତୁମ ଗ୍ରାମ ମଧ୍ୟେ ମତେ ପଚାରିଲେ ଭାଇ। ଆଜ୍ଞା, ତମ ଗାଁ ନାଟକୁ ମୁଁ ଯାଇଥିଲି। ଏଇଟା ବୈରାଣୀ ଯେତେବେଳେ ଥିଲା ମତେ ସିଏ ପଚାରିଥିଲେ, ତେଣୁକରି ଏଇଟା ସତ ନା ମିଛ ମୁଁ ପଚାରିବାକୁ ଆପଣଙ୍କୁ ଚାହୁଁଛି। ଆଜ୍ଞା, ବୈରାଣୀ ଗ୍ରାମକୁ ଯେବେ ଗଲି ପଳାଇ, କହିଲେ ଏ ମହାରାଜାକୁ ଆମେ ଦେଖି ତ ନାହିଁ। ବନ ମାଷ୍ଟର ସାଙ୍ଗେ ମୋର ନାଚ ଥିଲା। ଆଜ୍ଞା, ଦୈବ ଯୋଗେ ନାଟ ସେ ଗ୍ରାମରେ ହୋଇଲା। ଜଣେ ଲୋକ ଆଇଲେ, ହଇରେ ତୁମେ ତ ଚୋର ଭାଇନା, ତମ ଘରେ ପଇଯାଇଛି କୋଟା ଚୋର। ତମେ ତ ଚୋର, ତମ ଘରେ ପଇଛି ପୁଣି ଆଉ କୋଉ ଚୋର? ତାକୁ ଯାଇନା ଜବାଦି ଧରାରେ ମନ ନା, ତାକୁ ଯାଇନା ଜବାଦି।
ପ୍ରମୋଦ ଭାଇ।
ଆଜ୍ଞା ଆଜ୍ଞା, ରହିଯା ରହିଯା। ଆଜ୍ଞା, ମତେ କଣ ଡାକିଲ? ପ୍ରମୋଦ ଭାଇ। ଯଦି ମୁଁ ଭାଇ ହେଲି, ମୋ ଭାଇ ପହିଲା ଭାଉଜ।
ମୁଁ ତ ବଡ ଭାଇ କି ସାନ ଭାଇ କହିନି।
ଆଉ କଣ କହିଲ?
ମୁଁ ଭାଉଜ ଲେଖା କାହିଁ କହିଲି କହୁନୁ?
ସତ କଥା ମୁଁ ଭାବିଲି।
ଆରେ ପଚାରିବାର ବଚନ ମନ ଦେଇ ଏବେ କର ଶ୍ରବଣ। ଆହେ ବସି ଅଛନ୍ତି ସୁଜନ ଆହେ।
କୁହନ୍ତୁ ବାରତା ଜାଣି ମନକୁ ପାଇ ପୁରୀ ମାଷ୍ଟରେ ମୁରଲୀଏ, କୁହନ୍ତୁ ବଚନ ବୀର ମାଷ୍ଟରେ ମୋର।
ହେଲେ ପ୍ରମୋଦ।
ଆଜ୍ଞା, ପେଲୁଛି, ଇଏ ପେଲୁଛି।
ବାଇଆ, ଏଇଟା ବାଇଆଟା।
ଏଇଟା ଗୋଟେ ବାଇଆଟା।
ଏ ଭାଇ, ଏଇଟା ସାନ ପିଲାଟା, ଇଏ କଣ କହିଲା?
ମୁଁ ଟିଙ୍ଗିଟା ଟିଙ୍ଗିଟି।
ହେଠି ଆମ ପିଲାଟା ତତେ କଣ କହିଲେ? ଆର ଘରୁ କଥା ବୋଉ କାଇଁ ତୁ କହିଲା?
ନାଇଁ, ଏବେ ଦଣ୍ଡ ନାଟ ହଉଛି, ମୋର ଧନ ହବନି।
ହେଲେ ଆଜ୍ଞା, ମୋ ପଚାରିବା କଥା ଗୋଟିଏ ଶ୍ରବଣ କର। ପଚାରି ଅଛନ୍ତି ପୁଣି ଜଣେ ଚୋର, ମୋ ଘରେ ପୁଣି କିଏ ପଶିଲା ଦେବର? ଚୋର ଘରେ ପୁଣି କିଏ ପଶି ଅଛି, ତାକୁ ଧର ଧର ବୋଲି ଦେଲେ ଡାକି।
ଏ ଚୋର ତ ଚୋର, ହଇଗୋ, ଚୋର ତ ଚୋର, ଆଗ ଚୋର ଘରେ ଚୋରକୁ ଯାଇ ବେଟାଳି ଧର।
ବାପୁରେ ଚୋର ଜଗତପତି, ଜଗତର ନାଥ ଅଟନ୍ତି ଶ୍ରୀପତି। ସେ କୃଷ୍ଣ ନାରାୟଣ ମୋଟେ ବଡ ଚୋର। ଚୋର ଘର ପୁଣି କିଏ ଚୋରି କଲା ତାର, ସେ ଚୋର ଗୋଟି ଯାଇ ଏବେ ଧର ଧର।
ଠିକ।
ଦ୍ୱାରିକାର ପତି କୃଷ୍ଣ ନାରାୟଣ କେତେ ଲୋକ ଚୋରି କରିଛନ୍ତି ଯା।
ଠିକ। ନମ୍ବ ନାରାୟଣ, ଏ ନମ୍ବ ନାରାୟଣ ଛୋଟାଇ ମୋହନ। ନାଇଁ, ଏ ନମ ନାରାୟଣ, ତମେ ଆମର ଧରଛ କଣ?
ପ୍ରମୋଦ।
ଆଜ୍ଞା।
କୃଷ୍ଣ ଠାରୁ ଆଉ କିଏ ଚୋର ନାହିଁ।
ଆଙ୍କେ କଣ କହିଲେ ବୁଝୁନ? ସେ ନମ୍ବର କଣ କହୁଛି?
ହେଲେ ନଟକୁଟିଏ କୃଷ୍ଣ ସବୁବେଳେ ଚୋର।
କହିଲେ ତାଙ୍କେ ତ କହୁଛନ୍ତି ଆଉ।
ଆଜ୍ଞା, ଏଇଟା ରାଇଟ।
ହେଲେ ତାଙ୍କ ଘରେ କୋଉ ଚୋର କେବେ ପଡ଼ିଯାଇଥିଲା?
କୋ ଚୋର ପଇଥିଲା?
ଆରେ
ଏ ସୂର୍ଯ୍ୟ ଆଜ୍ଞା ପଇଯାଇଥିଲେ ମୋବାଇଲ।
କୋଉଦିନ ଆଜ୍ଞା ରୁକୁଣୀ ଗର୍ଭରୁ ହେ ପ୍ରଦ୍ୟୁମ୍ନ ହୋଇଲା ଜନ୍ମ, ସେଦିନ ସମ୍ବରାସୁର ଭାବିଲା ଯେମନ।
ତମର ହେଇଗଲା ଆଉ ବସି ପଡ ଆଜ୍ଞା। ନାଇଁ ନାଇଁ, ହେଇନା।
ନାରଦ କଥାରେ ଆଜ୍ଞା ସମ୍ବରାଜ ଗଲା, ପ୍ରଦ୍ୟୁମ୍ନକୁ ପୁଣି ହେ ଚୋରାଇ ନେଲା।
ଦେଖିଆ।
ଚୋର ଘରେ ଚୋର ପଇଲା।
ହଉ, ଇଏ କେତେଟା ଚୋର ହବ ନା ଗୋଟେ ଚୋର? ମୁଁ ଯୋଉଟା ଭାବିଛି ନା ତମେ କହିଦେଲେ କି?
ହଁ, ଏଇଟା ହଉନି ପ୍ରମୋଦ।
ହବ, ତମର କାହିଁ ହବନି ଆଜ୍ଞା? ତମର ପୁରା ହେଇଯାଉଛି ଏବେ ସରିଆ କଥା।
ହେଲେ ହଁ।
ନାଇଁ ନାଇଁ କଲି, ହଁ କାଇଁ କଲି।
ନାଇଁ କରୁ ଏ କଥାରେ ଯେବେ ତୋର ନ ପାଇଲା, ମନରେ ନ ପାଇଲା ମୋହନ କାନ କଥା ଗୋଟିଏ ତୋର।
ଆଜ୍ଞା, ବାଟା ବାଲା ଭାଇ, ସଚି ଭାଇ, ତମେ ଏବେ ଖାଇଲ, ଝଡ଼ିଲା ନା ଆହୁରି ଅଛି? ନାଇଁ, ତାଙ୍କର ଅଛି। ଆଜ୍ଞା, ତମର କହିବା କଥା ହଉଛି ଭଗବାନ ହଉଛନ୍ତି ଚୋର।
ଏଇଟା ତମର ହେଲାନି।
ପୁରା ନାଇଁ, ଏଇଟା ହେଲା ଚୋର ତ ଭଗବାନ।
ହଁ,
ଆଉ ସମସ୍ତେ ଜାଣିଛନ୍ତି ତାଙ୍କେ କଳା କୃଷ୍ଣ ଚୋର।
ତାଙ୍କ ଘରେ ହେଲେ ଚୋର ପଡ଼ିଗଲା।
ଚୋର ଘରେ ଚୋର।
ଚୋର ଘରେ ଚୋର। ସମ୍ବରାସୁର ରୁକୁଣୀ ଗର୍ଭରେ ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହେଲା, ତାକୁ ନିଶାରାସୁର ଚୋରେଇକିରି ନେଲା।
ଆଜ୍ଞା ଯେତେବେଳେ କର୍ମ କରିବାକୁ ଯାଉଛନ୍ତି, ବୁଜୁଳା ଭାବୁଛନ୍ତି, ତାଙ୍କ ପଛରେ ଚୋର ଲାଗୁଛି ନା?
କିଏ?
ପଚାରୁନ।
ହରେ କଥାରେ ଯେବେ ତୋର ନଣ୍ଟିଲା ମନ, କହୁଛି ରେ ବାପ ଧନ ତୋତେ ରାମାୟଣ।
ଏ
ରାମାୟଣ ବହିରେ ରହିଛି ତୋ ଚିତ୍ତ, ଗୋଟି ଗୋଟି କରି ତୋତେ କହୁଅଛି ବାପ, କହୁଅଛି ବାପ।
କୁହନ୍ତୁ କୁହନ୍ତୁ ପୁରାଣ ଯେବେ ପାଇବ ମୋ ମନ, ଜାଣିଲେ ହଁ ମୁଁ ଦେବୀ କରାଇଣ।
ହଇରେ ଲଙ୍କାର ରାବଣ ଅଟଇ ବିଶ୍ରହବାନନ୍ଦନ, ଜଗତ ମାତା ସୀତାକୁ ନେଲା ଚୋରାଇଣ। ହେଲେ ସିଏ ହେଲେ ଗୋଟେ ହେଲା ବଡ ଚୋର ରାବଣ।
ଚୋର।
ଭଗବତୀଙ୍କୁ ଚୋରେଇ ନେଇ ଅଶୋକ ବନରେ ରଖିଲା।
ନେଇଛି।
ହେଲେ ସେ ଚୋର ଘରେ ପୁଣି କିଏ ପଶିଗଲା?
ଚୋର ଘରେ ଚୋର।
ମୋ ପଣ୍ଡିତ ମଣ୍ଡଳୀ ଦେଇଥିବେ ଶ୍ରୁତି, ସୀତା ଠାବ କରିବାକୁ ଗଲା ଏବେ ମାରୁତି। ପବନ ବୀର ହନୁମାନ 100 ଜଣ ଆଜ୍ଞା ସାଗରକୁ ଗଲା ଲଙ୍ଘିଣ, ବୁଲି ବୁଲି ଠାବ କଲା ଯାଇ ଅଶୋକ ବନ। ଚୋର ଘରେ ଚୋର ପଶି ଯାଇଛି, ରାବଣକୁ ଯାଇ ଦୂତମାନେ ଦେଲେ କହିଟି,
ଟାଇମରେ ଆଇଲୁ, ଟାଇମରେ ଆଇଲୁ।
ହେ ଲଙ୍କେଶ୍ୱର ଶୁଣ ଗୁହାରି, ଅଶୋକ ବନରେ ପୁଣି ପଡ଼ିଅଛି ହୁରି। କିଏ ଜଣେ ମର୍କଟ ଆସି କଲା ଦହନ,
ଖାଇଲୁ ଖାଇଲୁ ଖାଇଲୁ, ଭୋଗ ଖାଇବା।
ଭାଙ୍ଗି ଦେଲାଣି ଆମ ଅଶୋକ ବନ,
ଖାଇଥିଲି
ଠିକ।
ମାରି ଦେଲାଣି ମାରୁତ ନନ୍ଦନ, ମାରିଲା ଧରିଲା ଯାଇଛି ଦେଖ ଇଏ ଲଙ୍କା ଭୂଇଁ।
5 ମିନିଟ୍ ହେଇଯାଉଛି, ରହିଯାଉଛି କାମ ପୁରା ହେରା ଦେଖିବାକୁ ପଡୁଛି ହେରା।
ଲଙ୍କାର ରାବଣ ଯେ ହେଲା ଥରହର,
ଆର ବିଷ୍ଣୁ ପୁରାଣ ଲାଷ୍ଟ ପୁରାଣ ଯାଏ ଅଛି ନା, ସେଥିପାଇଁ ମାନେ 5 ମିନିଟ୍ ଦେଖିବାକୁ ପଡୁଛି।
କେଡ଼େ ବଡ଼ ମର୍କଟରେ ସାହସ ତୋହର।
ଲାଷ୍ଟ।
ଆଜ୍ଞା, ଯାହା କହିଗଲ ଏବେ ଗଲା ମତି।
ନିଶ୍ଚିତ ଏ କଥାରେ ମୋ ମନ ଥିଲା ସେଠି।
ଜଲ୍ଦି ଜଲ୍ଦି ଆରମ୍ଭ କରେ।
ଏ ଜଗତ ଜୀବନ ପ୍ରଭୁ ଯେ ନାରାୟଣ।
ମାଇକରେ ଆଣିଛୁ?
ସେଇଟା ନାଇଁ ତାର କହିଲେ ତ ଆଉ।
ଅଛି ଅଛି।
ଚୋର ଘରେ ଚୋର ପାଇଲା ଅର୍ଥ ଭଗବାନ ହେଉଛନ୍ତି ଚୋର।
ଆମ
ରାବଣ ଯେତେବେଳେ ସୀତାଙ୍କୁ ଯାଇଛି, ରାବଣ ହେଲା ଗୋଟିଏ ଚୋର।
କୁଆଡ଼େ?
ଚୋର ଘରେ ଚୋର ପାଇଲା, ତାକୁ ଜଲ୍ଦି ଧର।
ଗାଁ ଉଠି ଯାଇଛି।
ଇଏ କହିଲା ହେଲା ପରେ ହେଇଗଲା ବୋଲି କହିଲେ। ଆମର ଆଉ ଜଣେ ଭାଇ କହିଲେ, ରାବଣ ତ ଚୋରେଇକି ନେଲା ସୀତାକୁ, ଇଏ ହନୁମାନ କଣ ଚୋରେଇବାକୁ ଆଣିଥିଲେ ତାକୁ ଚୋର ବୋଲି କହୁଛନ୍ତି?
ନାଇଁ ନାଇଁ, ହଁ କରିଦିଅ, ନହେଲେ ଏକାନି ପୁରେଇ ଦଉନା ଆଜ୍ଞା।
ହନୁମାନକୁ ଚୋର କରିଦଉଛି। ହନୁମାନକୁ ଚୋର କରିଦେଲେ, ଚୋର ଭଳିଆ ଯାଇଛି, ଆଉ ଥରେ ଚୋରେଇକିରି କଣ ଆଣିଛି ମୁଁ? ଇଏ ପଣ୍ଡିତ ଜନ ଶୁଣ, ଦେଇ ଶ୍ରୁତି କାରଣ, ହେ ପଣ୍ଡିତ ଜନ ଶୁଣ।
ସରିଯାଇଥିଲା, ଆଉ ଥରେ ଆରମ୍ଭ କଲେ।
ଆଜ୍ଞା, ରାମ ରାବଣର ରଣ ନମରୁଚି ଦଶାନନ, ରାମ ରାବଣର ରଣ ନମରୁଚି ଦଶାନନ।
ଗାଁଟା ସଜାଉ। ହଁ, ଗାଁଟା ସଜାଉ, ପୁରେଇବୁ। ମୁଁ ବନ୍ଦ କରିଥିଲି ତ ହେଇଲା, ମୋର ଦିଟା ଭିଡ଼ିଓ ହେଇଗଲା।
ଆଜ୍ଞା, ଦୁଃଖ ଦୁଃଖୀ ହୋଇଲେ ରାମ, ହେ ଶ୍ରବଣ କର, ଏଇ କରି ଶ୍ରବଣ, ହେ ଶ୍ରବଣ କର। ତାପରେ ସୀତାକୁ ନ ଦେବାରୁ ସେତୁବନ୍ଧ ବାନ୍ଧି ରାମ ରାବଣ ସଙ୍ଗେ ଯୁଦ୍ଧ କଲେ।
କଣ କଲେ?
ବାପ ଯେତେ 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 ବାଣ ମାରନ୍ତି ରାମ, ନ ମରୁଛି ଏବେ ଲଙ୍କାର ରାବଣ।
ହଁ, ବହୁତ କଷ୍ଟ କଲେ ଦଇତାରି ଆଜ୍ଞା, ସେତିକିରେ ମଧ୍ୟ ନ ମରିଲା ଦେଶିରି। ଏବେ ଦୈବ ଯୋଗେ ଭାବିଲେ ପ୍ରଭୁ ଯେ ଶ୍ରୀରାମ, ପ୍ରଭୁ ଯେ ଶ୍ରୀରାମ ବୋଇଲେ କେମନ୍ତ ଇଏ ଜୀବ ମରିଲ, ଜାଣି ନ ପାରିଲେ ମୋ ରଘୁନନ୍ଦନ।
ଯେତେ ବାଣ ମାନ କଲି ପ୍ରହାର, ତଥାପି ନ ମରେ ବିଶ୍ରବା କୁମର। ଆଉ ନ ପାଇବି ମୋର ଯେ ସୀତା ସତୀ, ଅଯୋଧ୍ୟାକୁ କିପରି ମୁଁ ଫେରି ଦିଏ ଯିବିଟି? ପଚାରିଲେ କି ସବୁ ବୁଝାଇ ଦେବିଟି?
ଠିକ।
ଆଉ ନ ମାରି ପାରିବି ଲଙ୍କା ରାବଣ, କି ବୁଦ୍ଧି କରିବି କହ ବିଭୀଷଣ।
ଆଜ୍ଞା, କେତେ କଥା ହେଲା, କୁଆଡେ ଗଲା ପଳାଇ। ଏବେ